ଜୋଇଁ ଦିଟାକୁ ତ ଧରି ପଳେଇଲୁ, ଭଉଣୀ ଦିଟାକୁ ଧରି ପଳେଇଲୁ, ବିଭେଦ କରିଦେଲୁ, ନେଇକି ରଖିଲୁ ନା। ବଡ଼ ଭାଇ ପଳେଇ ଆଇଲା, ମାମୁଁ ପଳେଇ ଆଇଲା, ମାମୁଁ ଶ୍ୱଶୁର, ବାପା ବଦଳରେ ସମୁଦି ଦି ଜୋଇଁ। ଟିନାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ମୁଁ କ'ଣ ହେଇଛି କ'ଣ ଜାଣିନି। ମୁଁ ତ ଏବେ କଟକରେ ଅଛି 2 ଦିନ ହେଲା। କୋଉଠେ କ'ଣ ହେଇଛି କି ଆଜି କୋଉଠେ ମାରି ହାତ ଦେଇଛନ୍ତି କି ସେ ଟୋକା କୋଉଠେ ଲୁଚେଇକି ରଖିଛନ୍ତି, ସତ୍ୟଟା ପ୍ରକାଶ ହବ। ଝିଅ ପାଖରୁ ପୁଅ କେମିତି ଛଡ଼େଇଲେ? ପୁଅ ତ ଧରିକି ଯାଇଥିଲା ଗାଁକୁ, ଝିଅ କାହିଁକି ଆସିଲା? ବାପା ଘର କବାଟ ଖୋଲିକିରି ବସିଥିଲେ, ସେତେବେଳୁ ହାର୍ଟ ରୋଗ ହଉନଥିଲା, ଏବେ ହାର୍ଟ ରୋଗ ଭଲ ହେଇଗଲା। ଝିଅ ଆସିଛି, ମୁଁ ଯିବି, ବୁଝାସୁଝା କରିବି। ଆଉ ତାପରେ ଯୋଉ ଲୋକ କହୁଛନ୍ତି ଆଜ୍ଞା, ସମାଜସେବୀ ମାନେ କେତେଟା କହୁଛନ୍ତି, ସେ ସମାଜସେବୀ ତାଙ୍କେ ହିଁ ଘର ଭାଙ୍ଗୁଛନ୍ତି, କାମ ତ କରିପାରିବେନି। ଦେଖଣା ସୁନ୍ଦର ବଉଳି ଗାଈ, ପଛରେ ଦେଖିଲେ କିଏ ନାହିଁ। ସେଥିପାଇଁ ତାଙ୍କର ପାଟି ଯାହା ସାରୁ ଖାଇଲା ଭଳିଆ ହଉଛି। ଆଉ ସେଇଟା କୁଣ୍ଡିଆଟା ଭାଙ୍ଗିବ କେମିତି ପାଟିର? ମତେ ତ ମୋବାଇଲ ଦେଖିବାରେ ଆସୁନି କି ମୋବାଇଲ ମୁଁ ଦେଖିପାରୁନି କି ମତେ ତ ଜଣା ନାହିଁ। ବରଯାତ୍ରୀରେ ଆସିଥାନ୍ତେ, ବାହାଘର ହେଇଥାନ୍ତା। ଏଇଟା ତ ବରଯାତ୍ରୀ ନା। ତୋ ଘର ସାମ୍ନାରେ ଧାରଣାରୁ ବୋଉ ବସିଛି, ତୋ ଦାଣ୍ଡ ସାମ୍ନାରେ ତୋ ଘର ପରିବାର ଲୋକ ବସିଛନ୍ତି, ତୋ ଘର ସାମ୍ନାରେ ପ୍ରମିଳା ତ୍ରିପାଠୀ ଯାଇକିରି ବାହା କଲା। ପ୍ରମାଣ ଲେଖାପଢ଼ା କରେ ବୋଲୁ, ଲେଖାପଢ଼ା କଲନି କାହିଁକି? ଲୟର ମନା କରିଦେଲେ, ଲୟର ନାହିଁ ବୋଲି କହିଦେଲେ କି ତାକୁ ଲେଖାପଢ଼ା କରିଦେଲେନି, କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ କଲେନି। ବଡ଼ ଚାଲାକି। ଆଉ ମୁଁ ହେଲେ ଡରିବାର ନାହିଁ ବା, ମୁଁ ମରିଯିବି ପଛେ ଛାଡ଼ିବାର ନାହିଁ। ତମର କେତେ ପରାକ୍ରମ, କେତେ ଟଙ୍କା, କେତେ ବଳ କ'ଣ ହଉଛି ଦେଖିବି। ଆଉ ଝିଅକୁ କ'ଣ ହେଲା, ମତେ ଯଦି କ'ଣ ଅସୁବିଧା ହେଲା, ତମ ଘର ପରିବାର ନାଁରେ ମୁଁ ଲିଖିତ ଆକାରରେ ଏବେ ଦଉଛି। ଯୋଉ ମତେ ଯୋଉ ଗାଳି କରିକିରି ଯୋଉ ମତେ ଯୋଉ ଅପମାନିତ କରିଛ, ଝିଅକୁ ଯୋଉ ଅପମାନ କରିକି ଯୋଉ ଦାଣ୍ଡରେ ବସେଇଛ, ମୁଁ ଛାଡ଼ିବି ନାହିଁ। ଏବେ ସେ ପୁଅକୁ କୋଉଠି ଲୁଚେଇକି ରଖିଛୁ, ସିଧାସଳଖ ଧରିକିରି ଆସେ, ନହେଲେ ଆଇନର ହାତ ବଡ଼ ଲମ୍ବା।